ଦାନ୍ତ କିଏ ନେଇଛି ଦାନ୍ତ?
ମୂଷା।
ହେଁ?
ମୂଷା।
ତା ଦାନ୍ତ ପରା ମୂଷା ନେଇଯାଇଛି। ମୂଷା ନେଇ କୋଉଠି ରଖିଛି?
ଜାଣେ।
ଆଉ ତାପରେ ସେ ଦାନ୍ତଟା ଫେରେଇବନି?
ହଁ।
ଫେରେଇଦେବ କହିଛି, ହଁ ନା? ଆଉ ଯଦି ନ ଫେରେଇଲା, ତାହେଲେ ତ ଦାନ୍ତଟା ତ ଏମିତି ହେଇକି ରହିଯିବ, ମାନେ ଏମିତି ଦାନ୍ତଟା ଫାଙ୍କା ହେଇକି ରହିଯିବ ତ। ମାନେ ତୁ ବଡ଼ ହେବା ପର୍ଯ୍ୟନ୍ତ ବି ଏମିତି ଦାନ୍ତଟା ରହିଲା। ଯଦି ସେ ନେଇଯାଇଛି ମୂଷା, ତାହେଲେ ତ ଫେରେଇବନି ଯଦି, ତାହେଲେ ଏମିତି ହେଇକି ରହିଲା, ରହିବ ତ। ମୁଁ ମୂଷାକୁ ଫୋନ୍ କରିଦେବି, ମୁଁ କହିବି ସେ ଦାନ୍ତଟାକୁ ଆଉ ଫେରେଇତେ ଆସିବନି ତ, ସେମିତି ଥାଉ, ହେଲା, ଥାଉ ସେମିତି। ହେଁ।
ନା।
ଯା, ପାଠ ପଢ଼ିବି ଯା।
ଏଇ ଏଟା ବି ଚାଲୁଛି।
ପହଞ୍ଚିଲି। ଆଉ ଏଇ ସବୁ ଗୋଲାପ ଡାଳ ମୋ ସାଙ୍ଗ ଆଣିକି ମୋତେ ଦେଇଛି। ଏଇଗୁଡ଼ା ହେଇ ସେ ଯେଉଁ ଦୋକାନରେ ମୋ ସାଙ୍ଗ ଆସେ, ସିଏ ଦେଇଛି ଆଣିକି। ଏଗୁଡ଼ା କାଲି ସକାଳେ ଲଗେଇଦେବି, କାହିଁକିନା ମୋତେ ଗଛ ଲଗେଇବା ପାଇଁ ବି ବହୁତ ଭଲ ଲାଗେ। ଆଉ ଏଗୁଡ଼ା ବି ଫୁଲ ଗୋଲାପ ଗଛଟା ନା, ଡାଳ ଗୁଡ଼ା କାଲି ଲଗେଇଦେବି। ଆଉ ବୋଲ, ଆଜି ଖାଇବା କ'ଣ କରୁଛୁ?
ରୁଟି, ତରକାରୀ, କ୍ଷୀର।
ୱାଓ, ତାହେଲେ ଖାଇଦେବା। ମୋ ବୋଉ ରୋଷେଇ ସାରି ଦେଇଛି। ମୋ ଦୋକାନରୁ ଆସିଲା ବେଳକୁ ମୋ ପାଇଁ ରୁଟି ଫୁଟି ବନେଇ ଦେଇଛି। ବର୍ତ୍ତମାନ ମୁଁ ଯାଉଛି ଧୁଆ ଧୁଇ ହେଇଯିବି, ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ଖାଦ୍ୟ ଖାଇଦେବି, ତାପରେ ଶୋଇପଡ଼ିବି। କାଲି ପୁଣି ଯେ ଯାର କର୍ମକ୍ଷେତ୍ରରେ ବାହାରେ ଯିବି, ବାହାରେ ଯିବୁ, ମାନେ ମୁଁ ବାହାରେ ଯିବି, ମୋ ବୋଉ ଘରେ ରହିବ ନା ବୋଉ? ବବଲି, ବବଲି।
ଶୋଇଗଲା।
ବବଲି, ବବଲି, କୁଆଡ଼େ ଗଲୁ? ଆସିଗଲା ଆମର ଏଇଟା ଗୋଟେ
ରାବଣ ମୁଣ୍ଡ।
ରାବଣ ମୁଣ୍ଡ ଇଏ ଆସିଗଲା, ଫେଙ୍ଗୁଳି ଦାନ୍ତିଟା ଏଇଟା। ଆଉ ଜଣେ ଆମର ଆଉ ଗୋଟେ ପିଲା ଆସିନାହିଁ, କ'ଣ କରିବା, ତା ପାଇଁ ଟିକେ ମନ ଦୁଃଖ ହେଇଯାଉଛି। ତୁ ଖାଇସାରିଲୁଣି ନା? ହଉ, ଯା ଶୋଇପଡ଼ିବୁ। କାଲି ପୁଣି ସକାଳେ ଉଠିକି ଟ୍ୟୁସନ୍ ଯିବ, ସ୍କୁଲ ଯିବ। ଯା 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 ଯା। ହଉ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ବର୍ତ୍ତମାନ ମୋର ଗାଧୁଆ ପିଧୁଆ ସରିଗଲାଣି। ମୁଁ ଟିକେ ମୁଣ୍ଡ ଧୋଇ ଦେଇଛି, ସେଥିପାଇଁ ଚୁଟି ଗୁଡ଼ା ଟିକେ ସାମ୍ନାକୁ ଚାଲିଯାଉଛି। ଆଉ ହଉ, ଠିକ୍ ଅଛି। ଆଉ ମୁଁ କହିବାକୁ ଚାହୁଁଛି କି କାଲି ଯେଉଁ କାମରେ ଯାଇଥିଲି, ସେ କାମ ତ ହେଇପାରିନଥିଲା। ପୁଣି ମୁଁ ଆଜି ଯିବି। ଆଉ ସେଠିକି ଯିବା ପୂର୍ବରୁ ବର୍ତ୍ତମାନ ମୋର ବ୍ୟାଙ୍କରେ ଟିକେ କାମ ଅଛି। କାମ ସାରିଲା ପରେ ସେଠିକୁ ଯିବି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କିଛି କହିବିନି, ବାସ୍ ଏତିକି କହିବି, ଏବେଠୁ ମୋ ବ୍ଲଗ୍ଟିକୁ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ମୁଁ ଏବେଠୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ କାଲି ଯେଉଁ ମୋତେ ମୋ ପାଗେଳି ସାଙ୍ଗ ଯେଉଁ ଦେଇଥିଲା ହେଉଛି ମାନେ ଗୋଲାପ ଡାଳ, ମୁଁ ଲଗେଇ ଦେଇଛି ସକାଳ ସକାଳ। ଆଉ ତାପରେ ଗାଧୁଆ ପିଧୁଆ ସାରିଦେଲି। ହଉ, ଠିକ୍ ଅଛି, ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ଖାଲି ଦେଖନ୍ତୁ। ଠିକ୍ ଅଛି, ଖାଲି ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା, କରିବେ ନା କ'ଣ? ଭିଡ଼ିଓଟି ଦେଖନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ହେଲେ ଟିକେ ସିନା ଭଲ ଲାଗିବ। ବ୍ଲଗ୍ ଷ୍ଟାର୍ଟ ହେଉଛି, ଏ ହେଉଛି ଠାକୁର ପୂଜାଠୁ। ମୁଁ ଏବେ ଯାଉଛି ଆଗେ ବୃନ୍ଦାବତୀଙ୍କ ପାଖରେ ହେଉଛି ଧୂପ ଦେଇକି ଫୁଲ ଦେଇକି ପୂଜା ସାରିଦେବି। ତାପରେ ଠାକୁରଙ୍କ ପାଖରେ ସାରିବି ପୂଜା, ତାପରେ କିଛି ଖାଦ୍ୟ ଖାଇବି, ତାପରେ ମୁଁ ରେଡ଼ି ହେଇକି ବ୍ୟାଙ୍କ ଯିବି। ଠିକ୍ ଅଛି।
ସରିଗଲା। ବର୍ତ୍ତମାନ ମୁଁ ଯାଉଛି ଠାକୁରଙ୍କ ଘରେ ପୂଜା ସାରିଦିଏ, ତାପରେ ଆଗକୁ ଆଗକୁ ଦେଖନ୍ତୁ। ଠିକ୍ ଅଛି, ବର୍ତ୍ତମାନ ପୂଜାପୂଜି ସରିଗଲା। ଖାଦ୍ୟ ରୁଟି ଖାଇଦେବା ଟିକେ, ତାପରେ ବ୍ୟାଙ୍କ ଯିବି, ବ୍ୟାଙ୍କରେ କାମ ସାରିବି, ପୁଣି ଆଉ ଗୋଟେ କାମ ଅଛି ସେପଟେ ଯିବି। ମୋର ଖାଲି କାମ ହିଁ କାମ ଚାଲିଛି, ଆଉ କ'ଣ କରିବି? ହଉ, ମୁଁ ଟିକେ ଖାଇଦିଏ ହେଲା। ବର୍ତ୍ତମାନ ରେଡ଼ି ହେଇଯାଇଛି, ଏବେ ବ୍ୟାଙ୍କ ଯାଉଛି। ଆଉ ବ୍ୟାଙ୍କରୁ ଆସିଲା ପରେ ପୁଣି ଆଉ ଥରେ ମାନେ ବ୍ୟାଙ୍କ ଯିବି, ବ୍ୟାଙ୍କରୁ ପୁଣି ଘରକୁ ଆସିବି, ଘରୁ ବୋଉକୁ ନେଇକି ପୁଣି ଯିବି। ହଉ, ମୁଁ ଯାଏ। ବ୍ୟାଙ୍କରେ ବର୍ତ୍ତମାନ କାମ ସରିଗଲା। ଚାଲୁ, ଏଠି ବ୍ୟାଙ୍କରେ କାମ ସରିଗଲା। କି କହିଲି, ମୁଁ ବ୍ୟାଙ୍କରୁ ଘରେ ଆସିକି ପହଞ୍ଚିଗଲି। ଆଉ ଦୁଇଟା ଖାଦ୍ୟ ଖାଇଦେଇକି, ମାନେ ଭାତ ଖିଆ ହେଇନି, ଭାତ ଦୁଇଟା ଖାଇଦେଇକି ତାପରେ ପୁଣି ଆଉ ଥରେ ବାହାରିକି ଯିବି ଆଉ ବୋଉକୁ ନେଇକି। ଆଉ
କିଆଡ଼େ ଯିବ କିଲୋ? କିଆଡ଼େ ଯିବ କି?
ଆଜି କାଲି ଆମେ ଯାଇଥିଲେ, ସେ କାମଟା ମାନେ ଯେଉଁ କାମରେ ଯାଇଥିଲେ ହେଇନଥିଲା। ଆଜି ଆଉ ଥରେ ଯାଉଛି, ଯଦି ହେଇଗଲା, ଯଦି ନହେଲା।
ଭାରତୀ ମାର ପୁରା ରେଡ଼ି ସେଡ଼ି ବାହାରିକି।
ଆଉ ଜଣେ ଏଇ।
ତାହେଲେ ଓହୋ, ଦିବାନି ଯିବ ନା? ରେଡ଼ି ସେଡ଼ି ଗୋ। ଛୁଆମାନେ ଦେଖୁନ ନା ଖେଳନ୍ତି, ଛୁଆମାନେ ଖେଳନ୍ତି। ରେଡ଼ି ସେଡ଼ି ଗୋ। ସରିଲାଣି ନା ଅଛି?
ସରିଲା। ସବୁବେଳେ ଏଇଟାକୁ ଭୁଲି ଯାଉଛି, ମାନେ ସେଠି ଗାଡ଼ି ପାଖକୁ ପହଞ୍ଚି ଯାଇଥିବି, ଚାବି ଏଠି ଆଣିନଥିବି। ହଉ, ଆମେ ଯାଏ। ଯଦି ଆଜି କାମ ହେଇଗଲା ବହୁତ ଭଲ କଥା, ଯଦି ନହେଲା ପୁଣି ଟେନସନ୍।
ହଉ, ହେଇଯିବ।
ଆସିଲି ମୁଁ। ହଉ, ତୋ କଥା ନା ତୋ ତୁଣ୍ଡ ସୁତୁଣ୍ଡ ହଉ।
ହଁ, ହେଇଯିବ, ଯାଅ।
ଗୋଟେଟା ଗାଡ଼ିରେ ଆଇଲା ବେଳେ ପହଞ୍ଚିଯାଇଛି ତ। ଆସ ଆସ। ହଁ, ଟିକେ ସବୁ ରଖିଦେଲି। ମାଲ ରଖୁ ରଖୁ ଆହୁରି ଲେଟ୍ ହେଇଯିବ, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟିରେ ଏଇଠି ରହିଯାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ମୁଁ ଏଇଠି ରହିଯାଉଛି। ଟାଟା।